ନମସ୍କାର, ମୁଁ ପ୍ରତିମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରତିମାସ୍ କିଚେନ୍କୁ। ଆଜି ମୁଁ ପୋଇ ଶାଗ ଅଣ୍ଡା ଆମଲେଟ୍ କରିବି। ସେଥିପାଇଁ ମୁଁ 4ଟି ଅଣ୍ଡା ନେଇଛି। 2 ମୁଠା ପୋଇ ଶାଗକୁ ଭଲରେ ଧୋଇ କାଟିକି ନେଇଛି। ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି। 2ଟା କଞ୍ଚା ଲଙ୍କାକୁ ମଝିରୁ ଚିରିକି ନେଇଛି। ଆପଣମାନେ ଛୋଟ ଛୋଟ କରି କାଟିକି ନେଇପାରିବେ। ଗୋଟେ ବାଉଲରେ ହଳଦୀ ପାଉଡ଼ର ଦେଉଛି, ଲଙ୍କା ପାଉଡ଼ର, ଲୁଣ ଦେଉଛି, 1 ଟେବୁଲ୍ ସ୍ପୁନ୍ ପାଣି ଦେଇ ଭଲରେ ମିକ୍ସ କରିବି। ଏବେ ଅଣ୍ଡାକୁ ଫଟେଇକି ସେଥିରେ ଦେଉଛି। ହଳଦୀ, ଲଙ୍କା, ଲୁଣ ଆଉ ଅଣ୍ଡାକୁ ଭଲରେ ମିକ୍ସ କରିବି। ଏବେ ଦେଖନ୍ତୁ, ଭଲରେ ମିକ୍ସ ହେଇଯାଇଛି। ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସେଇଛି। ପ୍ୟାନ୍ ଗରମ ହେଇଗଲାଣି। ସୋରିଷ ତେଲକୁ ଦେଉଛି। ତେଲ ଗରମ ହେଇଗଲାଣି। ପିଆଜ କଟା ଆଉ ଲଙ୍କାକୁ ଦେଉଛି। ବେଶୀ ଭାଜିବେନି। ଆମଲେଟ୍ରେ ପିଆଜ ସାଲୋ ଫ୍ରାଏ କଲେ ଭଲ ଲାଗେ। ଏଇଟା ଏବେ ହେଇଗଲାଣି। ଶାଗକୁ ପକାଉଛି। କିଛି ସମୟ ପାଇଁ ଭାଜିବି। ଏବେ ଲୁଣ ଦେଉଛି। ଆଉ କିଛି ସମୟ ପାଇଁ ଭାଜିବି। ଅଣ୍ଡାରେ ଶାଗକୁ ଦେଉଛି। ଭଲରେ ମିକ୍ସ କରିଦେବି। ଗ୍ୟାସ୍ ଅନ୍ କରି ଆଉ ଗୋଟେ ପ୍ୟାନ୍ ବସେଇଛି। ପ୍ୟାନ୍ ଗରମ ହେଇଗଲାଣି। ସୋରିଷ ତେଲ ଦେଉଛି। ପ୍ୟାନ୍ର ଚାରିଆଡ଼େ ତେଲକୁ ସ୍ପ୍ରେଡ଼୍ କରିଦେଉଛି। ଏବେ ଶାଗ ଆଉ ଅଣ୍ଡା ମିକ୍ସଚର୍କୁ ସେଥିରେ ଦେଉଛି। କଭର୍ କରି 3-4 ମିନିଟ୍ ପାଇଁ ଛାଡ଼ିଦେବି। ଏଠି 3-4 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଅଣ୍ଡାଟା କେମିତି ଫୁଲି ଯାଇଛି, ଏଗ୍ ପିଜା ଭଳି ଦେଖାଯାଉଛି। ଏଇଟା ଭଲରେ ହେଇଯାଇଛି। ଯଦି ମୋ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଲା, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।